ବାରବାଟୀ ଷ୍ଟାଡିୟମର ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗକୁ ଦୃଷ୍ଟିରେ ରଖି ଏଠାରେ 2023 ବିଶ୍ୱକପ୍ ଆୟୋଜନ ପାଇଁ ଓଡ଼ିଶା କ୍ରିକେଟ ସଂଘ ବା ଓସିଏ ପକ୍ଷରୁ ବିସିସିଆଇ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ରବିବାର ଭାରତ ଦକ୍ଷିଣ ଆଫ୍ରିକା ଟ୍ୱେଣ୍ଟି-20 ମ୍ୟାଚ୍ ଅବସରରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ସ୍ୱତନ୍ତ୍ର ଅତିଥି ଭାବେ ବାରବାଟୀରେ ଉପସ୍ଥିତ ଥିବାବେଳେ ଏଠାକାର ନୂଆ ବ୍ୟବସ୍ଥାକୁ ଦେଖି ପ୍ରଶଂସା କରିଥିଲେ, ଯେଉଁଥିପାଇଁ ଭାରତରେ 2023 ମସିହାରେ ହେବାକୁ ଥିବା କ୍ରିକେଟ ବିଶ୍ୱକପ୍ର ମ୍ୟାଚ୍ ଏଠାରେ ଆୟୋଜନ କରାଯାଉ ବୋଲି ଓସିଏ ପକ୍ଷରୁ ସୌରଭଙ୍କୁ ଅନୁରୋଧ କରାଯାଇଥିବା ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ତେବେ ରବିବାର ଦିନ ମ୍ୟାଚ୍ ଅବସରରେ ଦର୍ଶକମାନଙ୍କ ଶୃଙ୍ଖଳିତ ବ୍ୟବହାର ପାଇଁ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଥିସହିତ ଗ୍ୟାଲେରୀର ନିରାପତ୍ତାକୁ ନେଇ ଯେଉଁ ଅପପ୍ରଚାର କରାଯାଇଥିଲା, ତାହାର ପରିସମାପ୍ତି ଏହି ମ୍ୟାଚ୍ରୁ ହୋଇଥିବା ସେ କହିଛନ୍ତି। ଆଗାମୀ ଦିନରେ ବାରବାଟୀର ବଡ଼ ଧରଣର ନବକଳେବର କରାଯିବ। ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ସୌରଭଙ୍କ ସହିତ ଆଲୋଚନା କରିଛନ୍ତି। 5 ନମ୍ବର ଗ୍ୟାଲେରୀ ସମ୍ପ୍ରସାରଣ ପାଇଁ ପିପୁଲ୍ସ ଗ୍ରୁପକୁ ୱାର୍କ ଅର୍ଡର ପ୍ରଦାନ କରାଯାଇଛି। ସେମାନେ ଡ୍ରଇଂ ଏବଂ ଡିଜାଇନ ଦେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସଞ୍ଜୟ କହିଛନ୍ତି।